ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ କରୁଛନ୍ତି ଡ୍ରେସିଂ କାମ। ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଅବ୍ୟବସ୍ଥା। ଜଣେ ସିକ୍ୟୁରିଟି ଗାର୍ଡ କରୁଛନ୍ତି ରୋଗୀଙ୍କ ଡ୍ରେସିଂ। କାହା ନିର୍ଦ୍ଦେଶରେ ସିକ୍ୟୁରିଟି ଗାର୍ଡ କରୁଛନ୍ତି ଡ୍ରେସିଂ? କିଏ ତାଙ୍କୁ ଦେଇଛି ଅଧିକାର ଡ୍ରେସିଂ କରିବା ପାଇଁ? ଅଲଗା ମେଡିକାଲର ସିକ୍ୟୁରିଟି ଗାର୍ଡ ଆସି ସିମୁଳିଆ ମେଡିକାଲର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୁଛନ୍ତି ଡ୍ରେସିଂ। ଏଥିପାଇଁ ଦାୟୀ କିଏ? ରୋଗୀଙ୍କର ଜୀବନ ସହିତ କିଏ ଖେଳୁଛନ୍ତି? ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ସକାଳୁ ସକାଳୁ ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ଦେଖିଲେ ବି ଆପଣ ମେଡିକାଲକୁ ଯିବାକୁ ଭୟ କରିବେ। ଜଣେ ସିକ୍ୟୁରିଟି ଗାର୍ଡ କରୁଛନ୍ତି ଡ୍ରେସିଂ କାମ। ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମାତ୍ର ଆଟେଣ୍ଡାଣ୍ଟ ନିଯୁକ୍ତିରେ ଥିବାବେଳେ ଏ ସିକ୍ୟୁରିଟି ଗାର୍ଡକୁ କିଏ ଦେଲେ ନିଯୁକ୍ତି ଡ୍ରେସିଂ କରିବା ପାଇଁ? ସେ ସିକ୍ୟୁରିଟି ଜଣକ ହେଉଛନ୍ତି ସିମୁଳିଆ ବ୍ଲକ ଅଡ଼ା ମେଡିକାଲରେ ଗାର୍ଡ ରୂପେ କାର୍ଯ୍ୟ କରନ୍ତି। ହେଲେ ସେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ଡ୍ରେସିଂ କରୁଛନ୍ତି। ଏମିତି ଦୃଶ୍ୟ ସମସ୍ତଙ୍କୁ ଚକିତ କରିପାରେ। ଏ ସିକ୍ୟୁରିଟି ଗାର୍ଡକୁ କିଏ ଦେଲେ ଅଧିକାର ଏମିତି କାର୍ଯ୍ୟ କରିବା ପାଇଁ? ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦିନକୁ ଦିନ ଅବ୍ୟବସ୍ଥା ଭିତରକୁ ଯାଉଥିବା ବେଳେ ପ୍ରଶାସନ କେବେ ଦୃଷ୍ଟି ପକାଇବ, ତାକୁ ନେଇ ସମସ୍ତଙ୍କ ନଜର ରହିଛି।
ସେଟା ଜାମ୍ ହେଇଛି।
ଜାମ୍ କେତେ ଦିନ ହେଲାଣି? ଜାମ୍ଟା କେତେ ଦିନ ହେଲାଣି ଆପଣଙ୍କର?
କୁହା ହେଇଛି ୟାଙ୍କୁ।
କାହା କୁହାହେଇଛି?
ଏଇ ବାଡ଼ା ସାର୍ଙ୍କୁ କୁହା ହେଇଛି। ସେ
ଅଭିଯୋଗ କିଏ କରିଛି ଆପଣ ଜଣେଇଛନ୍ତି ଏ ବାବଦରେ?
ହଁ, ମୁଁ ଜଣେଇବି, ଅଫିସରଙ୍କୁ ଜଣେଇବି ନା ବାଡ଼ାଙ୍କୁ।
ଜଣେଇଥିଲେ? ଅଫିସର କ'ଣ କହିଲେ? ହବ?
ହବ।
କେବେ ହବ?
ମୁଁ ଜାଣିବି କେମିତି?